ଚାଲନ୍ତୁ ଦେଖିବା କ'ଣ ଲାଗିଛି ଝଗଡ଼ା ଏଠି, କ'ଣ ପାଇଁ ଏତେ ବଡ଼ ଝଗଡ଼ା।
ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବୋଉ ଆଉ ରୂପା ଉଠି ଘରେ ସବୁ ଝୋଟି ପକାଇଛନ୍ତି। ଆଉ ଏଠି ମଧ୍ୟ ମାଟି ଘରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସକାଳୁ ସକାଳୁ ଉଠି ଶାଶୁ ବୋହୂ ପୁରା ଲାଗି ଝୋଟି ପକାଇଛନ୍ତି, କାହିଁକି ନା ଆଜି ହେଉଛି ସୁଦଶା ବ୍ରତ। ତ ଫାଇନାଲି ଚାଲନ୍ତୁ ଦେଖିବା କ'ଣ ଚାଲିଛି ଶାଶୁ ବୋହୂଙ୍କ ଭିତରେ ଗପସପ। ତ ଫାଇନାଲି ଆଜି ହେଉଛି ସୁଦଶା ବ୍ରତ। ସେଠି ହଁ, ଝିଅ ଛାଡ଼ି ଦେଇଛି। ହଁ, ଝିଅ ଛାଡ଼ି ଦେଇଛି। ହଁ, ନା ନା।
ରହିଯିବ ସେ, 3 ଦିନ ରହିଯିବ।
ତ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ବନଉଛନ୍ତି ମଣ୍ଡା ପିଠା। ଆଉ ପିଠା ଭିତରେ ପୁର ଦେଇକି କେଉଁଭଳି ଭାବରେ ବର୍ତ୍ତମାନ ପିଠା ପ୍ରସ୍ତୁତି ଚାଲିଛି, କାହିଁକିନା ସୁଦଶା ବ୍ରତ ଯେହେତୁ ଆଜି, ସେଥିପାଇଁ ପିଠା ହବ। ପିଠା ହେଇକି ଓ କ'ଣ ହବ ଏମିତି?
ମଣ୍ଡା ପିଠା।
ପିଠା ହେଇସାରି କ'ଣ ଠାକୁର କତିରେ ଭୋଗ ହବ? ଠାକୁରଙ୍କ ପାଖରେ ଆଜି ଭୋଗ ହବ, ଯେହେତୁ ଆଜି ସୁଦଶା ବ୍ରତ। ସୁଦଶା ବ୍ରତରେ ମଣ୍ଡା ପିଠାଟା।
10ଟା ମଣ୍ଡା।
10ଟା ମଣ୍ଡା ଭୋଗ ହବ।
10 ପ୍ରକାର ଫଳ।
10 ପ୍ରକାର ଫଳ।
ସବୁ 10ଟା।
10ଟା, ଦୁବ 10ଟା, ବରକୋଳି ପତ୍ର 10ଟା।
10ଟା ଗଣ୍ଠି।
ଏଇ ଯୋଉ 10ଟା ଗଣ୍ଠି ପକେଇ ଯୋଉ ହାତରେ ବାନ୍ଧନ୍ତି। ଓହୋ, ରୂପା ସେ ନେଇ ସବୁବେଳେ ସେଇଟା ପିନ୍ଧେ, ଯେତେ ଯାହା ହବ। ଆଉ ଯୋଉ କ'ଣ ଗୋଟେ ମନ୍ତ୍ର ପଢି ଯୋଉ ଗଣ୍ଠିଟା ବାନ୍ଧନ୍ତି ନା?
ସିଏ ମାଙ୍କ ନାଁ ଧରି, 10ଟା ନାଁ ଧରି 10ଟା ଗଣ୍ଠି ପକାଏ।
ହୁଁ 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 ତ ଓକେ।
ଏଇ ବା ସବୁବେଳେ ହାତରେ, ସୁଟିଂରେ ବି ଏଟା ହଉଛି, ଡ୍ରେସ୍ ଭିତରେ ମଧ୍ୟ ଏଟା କାଢେନି କେବେ। କତିରି ଆଉ ଏଇଟା ଥିବ।
ସେଇଥିପାଇଁ ବର୍ତ୍ତମାନ ଚାଲିଛି ମଣ୍ଡା ପିଠା ପ୍ରସ୍ତୁତି, ଆଉ ବର୍ତ୍ତମାନ ଭୋଗ ହବ ଠାକୁରଙ୍କ ପାଖରେ। ସେଥିପାଇଁ ରୂପା ବର୍ତ୍ତମାନ ସୁଟିଂରୁ ପଳେଇ ଆସିଲେ, ଆଜି ସୁଦଶା ବ୍ରତ ଅଛି ବୋଲି। ପୁଣି ଆଜି ସରିଲା ପରେ ଆମେ ବାହାରିବୁ। ତ ଓକେ, ତ ବର୍ତ୍ତମାନ ଶାଶୁ ବୋହୂ ପୁରା ଲାଗି ପଡ଼ିଛନ୍ତି ବ୍ରତର ପ୍ରସ୍ତୁତି ପାଇଁ, ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ ଯେଉଁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ମାମୁନି ଦିଦି ଆସି ସାରିଛନ୍ତି କମ୍ପ୍ୟୁଟର କ୍ଲାସରୁ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ ଆଜି କ'ଣ ସବୁ ପାଠ ପଢ଼ିଲେ କମ୍ପ୍ୟୁଟର, ତ ପଚାରି ବୁଝିବା। ମ୍ୟାଡ଼ାମ, ଆଜି କ'ଣ ପାଠ ପଢ଼ିଲେ? କ'ଣ ପାଠ ପଢ଼ିଲେ? ଆଉ ଦେଖିବା ତାଙ୍କ ଖାତା ବୁକ୍ରେ ଆପଣ ସେ କ'ଣ ଲେଖିଛନ୍ତି ସବୁ। ବୋଉ ଯାଇଥିଲେ ତାଙ୍କ ଭଉଣୀ ବାହାଘର, ଆମେ ସୁଟିଂ ଭିତରେ କଟିଗଲା, ଆମେ ମିସ୍ କଲୁ ମାଉସୀଙ୍କ ବାହାଘର। ବୋଉ, କ'ଣ ଏନ୍ଜୟ କଲ?
ମତେ ସବୁ ଚିଡ଼ଉଛନ୍ତି, କ'ଣ ଖାଇଲୁ ସବୁ ଛାଡ଼ିଥିଲି ଯା ଭିଡ଼ିଓ ସବୁ କହୁଥିଲେ। ମତେ ଗୋଟେ ଝିଅଟା କହିଲା, ପିଣ୍ଟୁ ମା ନା ତମେ।
ବୋଉ ତାଙ୍କ ଭଉଣୀ ବାହାଘର ପୁରା ଏନ୍ଜୟ କଲେ, ଆମେ କିନ୍ତୁ ପଳେଇଥିଲୁ ସୁଟିଂ। ବର୍ତ୍ତମାନ ଶାଶୁ ବୋହୂ କରୁଛନ୍ତି ମଣ୍ଡା ପିଠା ଫିଟିଂ, ମୁଁ ରହିଛି ୱେଟିଂ।
ପିଠା ହେଲେ କରିବୁ ଟେଷ୍ଟିଂ।
ବର୍ତ୍ତମାନ ଗରମ ପାଣିରେ ପଡ଼ି ସାରିଛି, ବର୍ତ୍ତମାନ ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ରାମଦେବ ବାବା ଏଠି କ'ଣ କରୁଛନ୍ତି, ଗୀତ ଶୁଣୁଛନ୍ତି, କହ ଏତେ କାହିଁ ଭଲ ପାଉ ବାବା। ଏପଟେ ବର୍ତ୍ତମାନ ଚାଲିଛି ଶାଶୁ ବୋହୂଙ୍କର ରଙ୍ଗ ଲଗା। ଅଛି ମାମା, ଦେଖନି ରଙ୍ଗ ଲଗାଉଛନ୍ତି ମାମା ଏଠି। ଏଇ ଲୋ ମାମା, ରଙ୍ଗ ଲଗାଉଛନ୍ତି ଲୋ।
ମାମା ଆଜି ନା, ବାବା ମାମା ଯିବେ, ତୁମେ ଆଜି ଯିବନି? ସିଏ ଯୁଆଡେ ଯାଆନ୍ତୁ, ତୁମେ ରହିବ ନା ମୋ କତିରେ? ଆଁ? ଆଁ? ମା ମାମା ବାବା ପଳେଇବେ ସୁଟିଂ, ତୁମେ ରହିବ ନା ମୋ କତିରେ?
କାଲିକି ଆସିବୁ।
ସେ ରଙ୍ଗ ନାଇଁ।
ହଁ, ନାଇଁ ନାଇଁ, ରହିଥାଅ।
ଖୁସିମା, ତମେ ନାଇବ ନା ରଙ୍ଗ? ନାଇବ ନା? ତମେ ନାଇବ ନା ଖୁସିମା? ତମେ ନାଇବ ନା ରଙ୍ଗ?
ନାଇବୁ ନା?
ଦେଖା ଦେଖା, ଶୀଘ୍ର ଦେଖା, ପୂଜା କରିବା।
ଶୀଘ୍ର ଶୀଘ୍ର।
ନାଇଁ, ମୁଁ ନାଇଁ, ରହିଯା।
ବୋଉଙ୍କର ବର୍ତ୍ତମାନ ୟୁନିଫର୍ମ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ।
ବେ ଫୁଲ ଦେଇଥିଲି ନା ବୋଉକୁ ନେଇକି? ଅଖୁଜା, ବୋଉକୁ ନେଇ ଫୁଲ ଦେଇଛୁ ନା?
କୁସୁମା, ରଙ୍ଗ ନାଇଁ ଲୋ, ଦେଖିଆ। ବାह, ସୁନ୍ଦର। ରୂପା ବର୍ତ୍ତମାନ ନିଜେ ନିଜେ ଅଳତା ଲାଉଛନ୍ତି।
ହଉ ଜେନି ପିମ୍ପୁଡ଼ି।
ବର୍ତ୍ତମାନ ବୋଉ ଭୋଗ ସବୁ ନେଇକି ଚାଲିଲେ।
ଭୋଗ ଏଠି ଅଛି ନା?
ମତେ ଦିଅ ଆଇସ୍କ୍ରିମ୍, ମତେ ଦିଅ ଆଇସ୍କ୍ରିମ୍, ମତେ ଦିଅ ଆଇସ୍କ୍ରିମ୍। ଆଁ, ଦେବେ? ପଇସା କିଏ ଦେଲେ? ମା ଦେଲେ। ମତେ ଦଉନ ଆଇସ୍କ୍ରିମଟା, ଦିଅ ମତେ। ଇଏ ଦେବେ? ନା ନା, ତୁମ ଆଇସ୍କ୍ରିମ୍ ମୁଁ ଖାଇବି। ହେଇଲୋ, ଦିଦିକି ଦିଅ, ଦିଦିକି, ଦିଦିକି ଦିଅ ଗୋଟେ। ରାମଦେବ, ଦିଅ ଗୋଟେ। ଯା, ମା କତୁରୁ ପଇସା ଆଣିବ, କହ ଦିଦିଙ୍କ ନେଇ ପଇସା ଦିଅ। ଯା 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 ଯା, ଦୌଡ଼ିକି ଯା। ହଁ ହଁ, ସେ ଦଉଛନ୍ତି ଯେ ତୁମେ ଯାଉନ, ପଇସା ନେଇକି ଆସିବ। ଯାଅ ଯାଅ। ବୋଉ, ଆଉ 10 ଟଙ୍କା ଦେ। ଚାଲନ୍ତୁ ଦେଖିବା କଣ ଲାଗିଛି ଝଗଡ଼ା ଏଠି, କଣ ପାଇଁ ଏତେ ବଡ଼ ଝଗଡ଼ା। କଣ ଲୋ? ଆଁ, ମୁଁ କାହିଁକି ଏମିତି ଝଗଡ଼ା ଲାଗିଛି? ଚାଲ। ବୋମା ବର୍ତ୍ତମାନ ରେଡି ହେଇସାରିଛନ୍ତି। ତ ଫାଇନାଲି ବର୍ତ୍ତମାନ ସୁଦଶା ବ୍ରତ ପାଇଁ ସମସ୍ତେ ରେଡି ହେଇସାରିଛନ୍ତି।
ଭୋଗ ସେଇ ପଲିଥିନରେ ଅଛି ଫ୍ରିଜର।
ବୋ, ସୁଦଶା ବ୍ରତ ବହି ପଢା ହୁଏ ନା?
ହୁଁ।
ବହି ପଢିବା।
ଫ୍ରିଜର କଣ ହେଇଛି ଦେଖିବୁ, ଫୁଲ ଫୁଲ ମଉଳିଯିବ।
ବୋଉ। ରୂପାକୁ ମାସ୍କ ପିନ୍ଧିକି ବସୁ।
କାହିଁକି?
ଛିଙ୍କିଲାଣି।
ଏଇ ଫୁଲ ଖୋଲୁ, ତା ଫୁଲ ଖୋଲୁ, ଖୋଲୁ ଖୋଲୁନୁ।
ଦେଖିବା ଫୁଲ ଫୁଟେଇ ପାରୁଛ ନା ସେଇଟା। ହୁଁ।
ନନାକୁ ଫୋନ କରିକି କୁହନି, ନନା କହୁଥିଲେ ବ୍ରତ ଆଉ ଆଣିକି ଗୁଆ ଦେବେ ବୋଲି, କାଇଁ ଦେଇନାହାନ୍ତି।
କଣ ବେ? ଖାଲିର
କେମିତି କେମିତି କୁସୁମା, କେମିତି ଫୁକିଲ ଶଙ୍ଖ ଦେଖିଆ।
ଆଚ୍ଛା, ମୁଁ ଫୁଙ୍କୁଛି, ଦେଖିବା କେମିତି ଏମିତି ଫୁଙ୍କିବେ।
କେମିତି ଫୁଙ୍କିଲେ ମାମା? କେମିତି ମାମା ଫୁଙ୍କିଲେ? ଏଣିକନି ମାମା କେମିତି?
ଫୁଙ୍କିବୁ ଆମେ କେମିତି ଫୁଙ୍କିବୁ? ହଁ।
ବେ ରୁନା, ରୁନା।
ବାବା ମାନେ ଫୁଙ୍କି, ବାବା ମାନେ ଫୁଙ୍କି କାଇଁ ନାହାନ୍ତି।
କହନି ଧଳା ଧାନ 10ଟା ଆଣିବ ଅମାର କତୁରୁ, ଅମାର କତୁରୁ କହିବୁ।
ମାଉନା, ମାଉନା, ରୁଡ଼ି ରୁନା କହିଲେ ଧାନ ଆଣି ଅମର 10ଟା।
ଖୁସି ମା ଦେଖନ୍ତୁ ତ, ଏଠି ଫୁଙ୍କି ଫୁଙ୍କି ତାଙ୍କୁ ମାନେ ଏତେ ଟାୟାର୍ଡ ହେଇଗଲେ ଯେ ଲାଷ୍ଟ ଶୋଇକି ଆସିକି ଫୁଙ୍କୁଛନ୍ତି ଶଙ୍ଖ। କହିଲେ ହେଇପାରିଲାନି, କହିଲେ କାଳେ ଶୋଇକି କନେ ହବ କି ଆଉ। ଏଠି ହାତ ଦେଇକି ଧରନ୍ତି ନା, ଆଙ୍ଗୁଳି ପୁରନ୍ତି ଏ ଭିତରେ ପୁରନ୍ତି? ମୋ ମାରିବି ନା? ବାଜିଲାନି ଠିକ।
ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ ଅପରାଧିତଂ ହରେ ସୁଦଶା ବ୍ରତର ବିଧିଟି ବୋଲି ହୁଟି ରୂପା ପଡ଼ିବେ ତ ବହିଟି।
ସୁରଟା ଟିକେ ମତେ ଟିକେ କହିଦଉନ। ସୁର କରି କେମିତି ପଢ଼ନ୍ତି?
ମୁଁ କହିବି ନା କି ସୁର କରି ପଢ଼ନ୍ତି? ଦଉନ, ମୁଁ ବୋଉ ବୋଉ ଦେଇଦି, ମୁଁ କହିଦଉଛି।
ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସୁଦ ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ମହାଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ।
ବାସ୍, ଏଇ ସୁରରେ ପଢ଼ିବା ପାଇଁ ବର୍ତ୍ତମାନ ବୋଉ ରୂପାଙ୍କୁ ଶିଖେଇ ଦେଲେ। ତ ଚାଲନ୍ତୁ ଦେଖିବା ରୂପାଙ୍କ
ଏ ସୁର ପଢୁ ପଢୁ କେତେ ସୁର।
କଣ୍ଠରୁ। କହିଲେ ହୋ ଲକ୍ଷ୍ମୀ ଏଠି।
ଏମିତି କହିବୁ ପାସ୍ ଯିବ।
କଣ ହଉଛି? ପାଣି ହଉଛି ନା କଣ ଝିଅ? ଦେଖନି କଣ ଆବାଜ ହଉଛି?
ହଁ, କଣ ପାଣି ବନ୍ଦ
କରିଦେଇଥିଲି, ଚାଲିଥିଲା।
ଯଦି ପଡ଼ିଯିବ ତମେ ଏଇଖିଣା।
ତାହାର ଭାରି ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ପଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବନ ମୁରୁଜରେ ପିତୁଳା ଲିପିଲା, ଦଶ ଜିପା ଖୁଡ଼ା କରି ପଦ୍ମକେ ଲେଖିଲା। ଥଣ୍ଡା ହେଇଯାଇଛି, ବାଙ୍କି ପଡ଼ିଯାଉଛି। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୁତ ଡାଳକ ଥୋଇଲା, ନାରୀ କଳେ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ ଖିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମରେ ବ୍ରତ ପାଖରେ ଥୋଇଲେ, ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରାତାପ ଚନ୍ଦୁଆ ଟଣାଇଲେ, ଦଶ ମେଞ୍ଚା କଦଳୀ ସେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର କଜଳ ନେଇ।
ଦିଟା ନା ତିନିଟା ଦେ ସୂତା।
ଏଟା ଦେଇକି
ଦିଟା।
ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ, ଦଶ ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, କର୍ପୂର ନିଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ।
ଶ୍ରୀ ମହାଲକ୍ଷ୍ମୀ ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠି ଓ ଏଇଟା ତମେ ଗଣ୍ଠି ପଡିବ, ଗଣ୍ଠିଟା ତମେ କରିଦବ।
ଇଏ ତ ପଢୁନି, ମୁଁ ପକେଇବି ଗଣ୍ଠିଟା। ମୁଁ ପକେଇବି, ସିଏ ପଢେ। ମୁଁ ପଢିବି, ସେ ପକେଇବି। ତୁ ପଢ, ମୁଁ ପକେଇବି।
ଗଣ୍ଠିଟା ତମେ କରିଦିଅ।
ମୁଁ ମୋ ମନରେ ଭାବି। ହଉ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ
କଣ ହେଲା? ମୋ ନାଁ ଗୋଟେ ରହିଲା, କଣ ହେଲା?
ଓହୋ, ବୋଉ ନାଁ ଅଛି ବୋଲି ସେ କହୁଛି ମୁଁ ପଢିବିନି।
ଆଉ କଣ ହେଲା? ଆଉ ମୋ ପାଠ ପଢାର ନାଁ ପଡିଲା ବୋଲି ଆଉ ନାଁ କୁହାଯିବ ନା? କୁହ, ତିନିଟା ଗଣ୍ଠି ଯାଇଛି।
ବୋଉ ନାଁ ଧରିବନି ଆଉ କଣ?
ମୁଁ ଆଉଥରେ ଗଣ୍ଠି କଥା ପଢିଦେବି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରି ପ୍ରିୟା।
ବୋଉ ନା ହରପ୍ରିୟା, ସେଇଥିପାଇଁ।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇନ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରୀକ୍ଷି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇନ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଠୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା।
ରୁନା, ଶଙ୍ଖ ମାରିନି।
ଦିନ ଦିନ ବନସ୍ତକୁ ଗଲା।
ମୁଁ ମାରିଦଉଛି। ରୁନା।
ଦଉନ, ମୁଁ ମାରିଦଉଛି ମାଛରେ ପଡିବ। ଏବେ ପଡୁଛି।
ଭୋଗ ବର୍ଷା ଭୋଗ ଦେଇଦେ।
ପୂଜା ଫାଇନାଲି ସରିଗଲାଣି। ବ୍ରତ ରେଡି ହେଇଗଲା ନା କଣ?
ହଁ, ବ୍ରତ କରିକି ବାନ୍ଧି ସାରିଲି। ବୋଉ ଗଲେଣି, ଭୋଗ ଦେଇକି ଭୋଗ ନେଇକି ଗଲେଣି।
ପୂଜା ସରିଗଲାଣି ତାହେଲେ।
ହଁ। ଭୋଗ ହେଇଗଲା। ଏଠି ରୁନା ଡାକିଲାଣି।
ଫାଇନାଲି ପୂଜା ସରିଗଲା। ବୋଉ ବର୍ତ୍ତମାନ ଭୋଗ ନେଇକି ଆସିଲେଣି। ମୋ ପାଇଁ ନାହିଁ?
ଏଇଟା ବାପାଙ୍କୁ ଦେଇଦେ।
ମୋର?
ଜେଜୁ, ଏଇଟା ଜେଜ, ଏଇଟା ଜେଜେଙ୍କର, ଏଇଟା ତାଙ୍କର।
ନଡ଼ିଆ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ପୂଜା ତ ସରିଗଲା। ବର୍ତ୍ତମାନ ସମସ୍ତେ ଫ୍ୟାମିଲି ମେମ୍ବର୍ସ ବସି ସାରିଛନ୍ତି ମଣ୍ଡା ପିଠା ଆଉ ଭୋଗ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସିଛନ୍ତି। କିନ୍ତୁ ମୋତେ ଗୋଟେ ମଣ୍ଡା ପିଠା ଦେଲେ ଆଉ ମୋତେ ଆଉ ଦେଲେ ନାହିଁ। ଦେଖନ୍ତୁ, ଶାଶୁ ବୋହୂ ବର୍ତ୍ତମାନ ବସିକି ପୁରା ଖାଇବା ଏନ୍ଜୟ କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.